ଚଳିତ ବର୍ଷ ବାଲିଯାତ୍ରାରେ ଧୂଳିଝଡ଼। ଗତ 3 ବର୍ଷରେ ଏମିତି ସ୍ଥିତି ଦେଖାଦେଇନି। ଏଥର ପରିସ୍ଥିତି ପ୍ରଥମ ଦିନରୁ ଖରାପ। ଉଦ୍ଘାଟନୀ ଦିବସରେ କମ୍ ଲୋକ ଆସିଥିଲେ। ହେଲେ ହଠାତ୍ ଅପରାହ୍ନରେ ବାଲିଯାତ୍ରା ପଡ଼ିଆରେ ଧୂଳିଝଡ଼ ହୋଇଥିଲା। ଏଥିଯୋଗୁଁ ଲୋକ ରୁନ୍ଧି ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀ ଆସିବା ସମୟରେ ଠିକ୍ ଏହି ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବା ସମୟରେ ଧୂଳି ଉଡ଼ି ସମ୍ପୂର୍ଣ୍ଣ ବାତାବରଣକୁ ଖରାପ କରିଦେଇଥିଲା। ବାଲିଯାତ୍ରା ପଡ଼ିଆ ଧୂଳିରେ ଆଚ୍ଛାଦିତ ହୋଇଯାଇଥିଲା। ପ୍ରଶାସନ ଧୂଳି ନ ହେବା ପାଇଁ ଯେମିତି କୌଣସି ପଦକ୍ଷେପ ଗ୍ରହଣ କରିନି, ସେମିତି ଲାଗିଥିଲା। ଏହି ଧୂଳି କେବଳ ଲୋକଙ୍କ ସ୍ୱାସ୍ଥ୍ୟ ନୁହେଁ, ପରିବେଶ ଓ ସେଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଭାବ ପକାଇଛି। ଯେମିତି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇନଥିଲା। ବିଗତ ବର୍ଷମାନଙ୍କରେ କରାଯାଇଥିବା ପରିଚାଳନା ତୁଳନାରେ ଏବର୍ଷର ପରିଚାଳନା ଧୂଳିଝଡ଼ ଯୋଗୁଁ ଯେମିତି ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ ଏହି ଧୂଳି ପରିଚାଳନାରେ ପ୍ରଥମରୁ ତ୍ରୁଟି ଦେଖାଯାଇଛି। ଅନଭିଜ୍ଞ ସଂସ୍ଥା ଏବଂ ଟେଣ୍ଡର ଦେବା ବେଳେ କୌଣସି ତ୍ରୁଟି ରହିଥିବା ଏଥିରୁ ସହଜରେ ଅନୁମେୟ। ଏହା ପରିବେଶ ଉପରେ ଖରାପ ପ୍ରଭାବ ପକାଇବ। କେବଳ ସେତିକି ନୁହଁ, ବାଲିଯାତ୍ରା ଦେଖିବା ପାଇଁ ଆସିଥିବା ହଜାର ହଜାର ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଛି। ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ମିଳିପାରି ନାହିଁ। ମାତ୍ର ବାଲିଯାତ୍ରା ପରି ଏକ ବିଶାଳ ମହୋତ୍ସବରେ ଏପରି ଦାୟିତ୍ୱହୀନତାକୁ ଅନେକ ନାପସନ୍ଦ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।